ଗଲୁ ମୁଗ ବିଲରେ। ତ ଯେହେତୁ ବିରି ତୁଳା ଚାଲିଛି, ଏ ହେଲା ବିରି ଗଛ ଆଉ ସେପଟେ ଅଛି ମୁଗ ଗଛ। ତ ରୁମି ବର୍ତ୍ତମାନ ମୁଗ ତୋଳୁଛି, ହାଇ କରିଦିଅ। ବର୍ତ୍ତମାନ ବିରି ଆମର ବର୍ତ୍ତମାନ ତୁଳା ସରି ଆସିଲାନି। ଆଉ ଏମିତି ଭାବରେ ଆମର ଦେଖନ୍ତୁ, ବିରି ସବୁ ତୁଳା ହେଇଛି। ଏ ହେଉଛି ଆମ ବିରି, ହେଲା କି? ଆଉ ରୁମି ସାଙ୍ଗରେ ତୁଳୁଛି, ଆଉ କେମିତି କ'ଣ ତୁଳୁଛି ରୁମି କହିବ ଆଉ ନାଇଁ। ତ ସେଟା ମୁଗ ବିରି ଏକାଥରେ ସବୁ କିଛି ତୋଳୁଛି ଆଉ।
ଆପଣମାନେ ତୁଳିବେ ଯଦି ଆସନ୍ତୁ, ଏମିତି ତୁଳା ହେଉଛି, ଦେଖନ୍ତୁ।
ବିରି। ବିରି ଆଉ ଡାଲମା କିଣିକି ଖାଇବା ପାଇଁ ପଡ଼ିବନି, ଏଇଠୁ ନେଇଯିବ, ଖରାରେ ଦେଇକି ଶୁଖିଲା କରିକି ପାଟିଦେବ, ବେଶ ବାହାରି ପଡ଼ିବ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ପୁରା ମୁଁ ଚାଲି ଆସିଛି ଆମ ବିଲ ପାଖକୁ। ଯେହେତୁ ଆପଣମାନେ ଦେଖିକି ଜାଣିସାରିଥିବେ, ଦେଖନ୍ତୁ ମୋ ପଛ ସାଇଡ଼୍ରେ ଧାନ ବିଲ ଆମର ବର୍ତ୍ତମାନ ଧାନ ପାଚିଗଲାନି। ତ ଯେହେତୁ ବର୍ତ୍ତମାନ ଧାନ କଟା ଚାଲିବ ବର୍ତ୍ତମାନ, ସେଇଥିପାଇଁ ମୁଁ ଆସିଥିଲି। ଆଉ ସାଙ୍ଗରେ ଆମର ଏଠି ଚିଙ୍ଗୁଡ଼ି ଗଡ଼ିଆରେ କେମିତି କ'ଣ ପାଣି ଫାଣି ସବୁ ମାନେ ମୋଟର ଲଗେଇକି ପାଣି ଦେବା, ତ ସେଇଥିପାଇଁ ବର୍ତ୍ତମାନ ବି ମୁଁ ସବୁ ପାଇଁ ଆସିଥିଲି। ତ ଆଜି ଯେହେତୁ ମୁଁ ଆଜି ଆସିଛି, ତ ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ। ଆଉ ସାଙ୍ଗମାନେ, ବ୍ଲଗ୍ରେ କେମିତି ଆପଣମାନେ ଭଲ ପାଇବା ଦେଉଛନ୍ତି, ମୋତେ ବହୁତ ଜୋର ଖୁସି ଲାଗୁଛି। ଆପଣମାନଙ୍କର ଆଶା ଭରସା ମୁଁ କେବେ ମାନେ ତୁଟିବାକୁ ଦେବିନି ସାଙ୍ଗମାନେ। ଏମିତି ଆପଣମାନେ ଭଲ ପାଇବା ଦେଇଥାନ୍ତୁ ମୋତେ। ଆଉ ସବୁଦିନ ଭଳି ଆପଣମାନେ ମୋର ଚ୍ୟାନେଲରେ ଆସିକି ଭଲ ଭଲ କମେଣ୍ଟ ଦେଇଥାନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେତେ ଜଣ ମୋର ଭାଇ ଭଉଣୀମାନେ ଅଛି, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ଆଜିକାର ବ୍ଲଗିଂ ଚ୍ୟାନେଲ୍। ତ ଆମର ବର୍ତ୍ତମାନ ଏଇପଟେ ଦେଖନ୍ତୁ ସାଙ୍ଗମାନେ, ଆମର ବର୍ତ୍ତମାନ ଏଇ ଜାଗାଟାରେ ଆମର ବର୍ତ୍ତମାନ ଧାନ ବର୍ତ୍ତମାନ ଯେହେତୁ ଆମର ବର୍ତ୍ତମାନ ପାଚି ଆସିଲାନି। ଦେଖନ୍ତୁ ସାଙ୍ଗମାନେ, ତ ଧାନ ପାଚି ଆସିଲାନି, ଏବେ ବର୍ତ୍ତମାନ ଧାନ କଟା ଟାଇମ୍ ଆସିଗଲାନି। ତ ଧାନ କଟା ଟାଇମ୍ରେ ତ ମୁଁ ଭାବିଲି ଆପଣମାନଙ୍କୁ କିଛିଟା ଦେଖେଇଦେବି, ଆଉ ଆପଣମାନେ ବି କିଛିଟା ଦେଖିନେବେ ସାଙ୍ଗମାନେ। ଆଉ ମୋର ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ ସାଙ୍ଗମାନେ। ଆଜି ରୁମି ବି ଆସିଛି ମୋ ସାଙ୍ଗରେ। ତ ସେପଟେ ମୁଗ ତୁଳା ଚାଲିଛି, ଆଉ ମୁଁ ଏପଟକୁ ଆସିଥିଲି ଧାନ ଦେଖିବା ପାଇଁ, କେମିତି କ'ଣ ଧାନ ଆମର ହେଇଛି। ତ ମୁଁ ଆସିଥିଲି ଯେହେତୁ ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ। ଆଉ ଦେଖନ୍ତୁ, ଇଏ ହେଉଛି ଆମର ଚିଙ୍ଗୁଡ଼ି ଗଡ଼ିଆ। ତ ଚିଙ୍ଗୁଡ଼ି ଗଡ଼ିଆ ଉପରକୁ ବର୍ତ୍ତମାନ ଯିବା ଆଉ ଦେଖିବା କେମିତି କ'ଣ ଆମର ବର୍ତ୍ତମାନ ଚିଙ୍ଗୁଡ଼ି ଚାଷ ବର୍ତ୍ତମାନ ଚାଲିଛି, ଚିଙ୍ଗୁଡ଼ି ବର୍ତ୍ତମାନ ଛାଡ଼ା ଚାଲିଛି। ଆଉ ଏପଟେ ବର୍ତ୍ତମାନ ଦେଖିବା, ଚାଲନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଗଡ଼ିଆରେ ଆମର ଚିଙ୍ଗୁଡ଼ି ଛାଡ଼ା ହେଇଛି, ସେପଟେ ମଟର ଲାଗିଛି। ଯେହେତୁ ମଟର ସେପଟେ ଲାଗିଛି, ପାଣି ସେପଟେ ପୁରା ହେଉଛି ଗଡ଼ିଆରେ। ତ ଏମିତି ଭାବରେ ଦେଖନ୍ତୁ ସାଙ୍ଗମାନେ, ଆମର ଗଡ଼ିଆରେ ବର୍ତ୍ତମାନ ମାଛ ଚାଉଳ ଛାଡ଼ା ହେଇଛି। ଆଉ ଧାନ ବିଲ ପୁରା ବହୁତ ସୁନ୍ଦର, ଏଠିରୁ ଛିଡ଼ା ହେଇକି ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି। ଧାନ ବିଲ ପୁରା ପାଚିଗଲାନି। ଆଉ ଦେଖନ୍ତୁ, ଏପଟେ ମୁଗ ବିଲ, ମୁଗ ବିଲରେ ବି ମୁଗ ବି ତୋଳା ଚାଲିଛି, ମୁଗ ବି ତୋଳା ଚାଲିଛି। ଏପଟେ ଧାନ ବିଲ ବି ଦେଖା ଚାଲିଛି, ଏପଟେ ଚିଙ୍ଗୁଡ଼ି ଗଡ଼ିଆ ବି ଦେଖା ଚାଲିଛି, ସବୁ କିଛି ଦେଖା ଚାଲିଛି। ତ ଆପଣମାନେ ଜାଣିଥିବେ ସାଙ୍ଗମାନେ, ଢେର କଷ୍ଟ ନ କଲେ କିଷ୍ଟ ମିଳିବନି। ସେମିତି ଭାବରେ ସବୁକିଛି କରିବା ପାଇଁ ପଡ଼ୁଛି। ବ୍ଲଗିଂରେ ମୁଁ ସବୁକିଛି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଆଉ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏଠି ଆମର ଯେଉଁ ମୁଗ ବିଲଟା ଦିଆହେଇଛି, ଏ ମୁଗ ବିଲରେ ବହୁତ ମାନେ ମୁଗ ବଢ଼ିଆ ବଢ଼ିଆ ମୁଗ ହେଇଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, ମୁଗ ବହୁତ ମାନେ ଥରେ ମୁଗ ତୋଳା ହେଇଛି, ଏଇଟା ସେକେଣ୍ଡ ଥର ଫୁଲ ଆସିଛି, ପୁରା ବଢ଼ିଆ ସେ ପୁରା ଫୁଲ ଆସିଛି ସବୁକିଛି ଏମିତି ଭାବରେ। କାହିଁକି ନା ଟାଇମ୍ରେ ସାଙ୍ଗମାନେ ବିଶ୍ୱାସ କରିବେନି, ମାନେ ମୋ ମାନେ ଏଇଟା ମୋ କଥା, ତ ଯେତିକ ବି ମୋର ମାନେ ପାଖାପାଖିର ସବସ୍କ୍ରାଇବ୍ ଭାଇମାନେ ଅଛନ୍ତି ଘର ପାଖରେ, ତ ସେମାନେ ଆକ୍ଚୁଆଲି ବହୁତ କଥା କହୁଛନ୍ତି। ତଥାପି ମୁଁ ନ ଶୁଣିକି ମୁଁ ଭିଡ଼ିଓ କରେ। ଆପଣମାନେ ଜାଣିଥିବେ, ମୁଁ ବାରମ୍ବାର ସେଇ କଥାଟା ହିଁ କୁହେ। ତ କିଛି ଭାଇ ଭଉଣୀମାନେ ଅଛନ୍ତି ତ ମୋ ଯାହାକି ମୋର କମେଣ୍ଟ ବକ୍ସରେ ଗାଳି ଦେଉଛନ୍ତି। ତ ମୁଁ କହୁଛି ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭଲ ଯଦି ନ ଲାଗୁଛି, ଆପଣମାନେ ଦେଖନ୍ତୁ ନାହିଁ। ଯଦି ଭଲ ଲାଗୁଛି ତାହେଲେ କମେଣ୍ଟ କରନ୍ତୁ। ଏମିତି ଭାଷା ଅଦର ଭାଷା ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ଭାଷା ଏମିତି କହୁଛନ୍ତି, ମାନେ ତାକୁ ଦେଖିଲା ବେଳକୁ ମାନେ।
ବହୁତ ଜୋର ବାଧୁଛି ସାଙ୍ଗମାନେ, ଏମିତି ଭାଷା ଆସୁଛି। ମୁଁ କହୁଛି, ଯେତିକ ଜଣ ମୋର ଭାଇମାନେ ଅଛନ୍ତି, ମୋତେ କମେଣ୍ଟ କରୁଛନ୍ତି, ବହୁତ ବଢ଼ିଆ ବି କମେଣ୍ଟ କରୁଛନ୍ତି। ଆଉ କିଛିଟା ମାନେ ନୁଙ୍ଗୁରା ଦଳ ଭାଇମାନେ ଅଛନ୍ତି, ଏମିତି ଭାଷା ଲେଖୁଛନ୍ତି, ସେଟା ଆପଣମାନେ ଦେଖିକି ଜାଣିସାରିଥିବେ ସାଙ୍ଗମାନେ। ଆଉ ଯଦି ଆପଣମାନେ ନ ଜାଣିପାରୁଛନ୍ତି, ତାହେଲେ ମୋର ଭିଡ଼ିଓ ଯାଇକି ଦେଖନ୍ତୁ, ଆପଣମାନେ ଜାଣିସାରିଥିବେ। ଏମିତି ଯଦି ଭାଷା କୁହେ ଜଣେ, ସମସ୍ତଙ୍କର ମା ଭଉଣୀ ଅଛି, ତା ଭଳି ଏମିତି କ'ଣ ଭାଷା କୁହେ ସାଙ୍ଗମାନେ? ମୁଁ ତ କେବେ ଏମିତି କାମ କରିନି ଯାହାକି ଭାଷା ଶୁଣିବା ପାଇଁ। ତ ସେମାନେ ମାନେ ଈର୍ଷାରେ ମାନେ ସେମାନେ ଏମିତି କାମ କରୁଛି, ଯାହାକି ନିଜେ ତ ମାନେ ବ୍ଲଗିଂ କରିପାରୁନି, ତ ଆମେ ଯେହେତୁ କରୁଛୁ, ତ ସେମାନେ ଈର୍ଷାରେ ଦେଖିକି ଆଉ ଜଳୁଛି ସେମାନେ। ସେଇଥିପାଇଁ କ'ଣ କରୁଛି ନା କମେଣ୍ଟରେ ଲେଖୁଛି ଏମିତି କ'ଣ ସବୁ କିଛି। ତ ସେଇଟାକୁ ମୁଁ ସମସ୍ତଙ୍କୁ କହୁଛି। ମୋର ଆଉ ଗୋଟେ କଥା ଭାଇମାନେ, ମାନେ ଯେତିକ ମାନେ ପାଖାପାଖି ଲୋକମାନେ ଅଛନ୍ତି ନା, ସେମାନେ କେହି ଦିନ ଚାହିଁବେନି ଯେ ତୁମେ ଗୋଟେ ଆଗକୁ ମାନେ ଭଲ କାମ କର କି କିଛି ଗୋଟେ କର। ତ ସେମାନେ ମୋଟେ ଚାହିଁବେନି ସେମିତି କିଛି। ତ ସେମାନେ ସବୁବେଳେ ଚାହିଁବେ କେମିତି ତୁମେ ଯେମିତି ମାନେ ଉପରକୁ ଚାଲିଗଲ, ତ ସେଇଥିପାଇଁ ସେମାନେ କେମିତି ତଳକୁ ଖସିବା ପାଇଁ ତ ସେମାନେ ବହୁତ ଚେଷ୍ଟା କରନ୍ତି। କ'ଣ ଠିକ୍ କହିଲି ନା ସାଙ୍ଗମାନେ? ତ ଏମିତି ଯଦି ହେଇଥିବ, ତ ଆପଣମାନେ ତାହେଲେ କୁହନ୍ତୁ ସାଙ୍ଗମାନେ କମେଣ୍ଟ କରିକି, ତ ଏଗୁଡ଼ା ସବୁ ଠିକ୍ କରୁଛି ନା ଭୁଲ କରୁଛି ସେମାନେ? ହଉ ସାଙ୍ଗମାନେ, ତ ଚାଲନ୍ତୁ, ଆମ ରୁମି ସେପଟରେ ମୁଗ ତୋଳୁଛି। ତ ମୁଁ ବହୁତ ଟାଇମ୍ ହେଲା ଆସିଲିନି। ତ ଏପଟେ ଧାନ ଦେଖିକି, ଏପଟେ ଆମର ମାନେ ବିଲରେ କେମିତି ମାଛ ଫାଛ ହେଇଯାଇଛି, ତ ସବୁ ଦେଖି ସାରିଲିନି। ତ ବର୍ତ୍ତମାନ ଚାଲ ଯିବା, ଯାହାକି ସେ ମୁଗ ତୋଳୁଛି, ତ ଚାଲ ତା ପାଖକୁ ଯିବା। ଆଉ ସେ କେମିତି କ'ଣ ମୁଗ ତୋଳୁଛି, କେମିତି କ'ଣ କରୁଛି, ତ ଚାଲ ଦେଖିବା ସବୁ କିଛି, ଆପଣମାନେ ଦେଖିବେ, ଚାଲନ୍ତୁ। ତ ଏଇଠି ଆମର ରୁମି ଏକା ମୁଗ ତୋଳୁଛି, ସେପଟେ ଭାଉଜ ତୋଳୁଛି। ତ ଫାଇନାଲି ସାଙ୍ଗମାନେ, ଆସିକି ବସି ପଡ଼ିଲୁ ମୁଗ ବିଲରେ। ତ ଯେହେତୁ ବିରି ତୁଳା ଚାଲିଛି, ଏ ହେଲା ବିରି ଗଛ, ଆଉ ସେପଟେ ଅଛି ମୁଗ ଗଛ। ଆଉ ରୁମି ଏପଟେ ମୁଗ ତୋଳୁଛି, ଆଉ ସେପଟେ ଦେଖନ୍ତୁ ଆମର ବଡ଼ ଭାଉଜ ସେପଟେ ବର୍ତ୍ତମାନ ମୁଗ ତୋଳୁଛି, ସେ ତାର ନଇଁ ପଡ଼ିଛି ମୁଗ ସେଟା, ଆଉ ଏଗୁଡ଼ା ସବୁ ବିରି। ତ ରୁମି ବର୍ତ୍ତମାନ ମୁଗ ତୋଳୁଛି, ହାଇ କରିଦିଅ। ହଁ, ତାପଟେ ଦେଖନ୍ତୁ, ଏଗୁଡ଼ା ସବୁ ବିରି ତୋଳା ଚାଲିଛି। ବିରି ତୋଳା ହେଇକି ପାଛିଆରେ ରଖାହେଉଛି ଏମିତି ଭାବରେ। ବିରି ଗଛ ବସିକି ତୋଳିବା ପାଇଁ ପଡ଼ିବ, ମୁଗ ହେଲେ ନଈ ପଡ଼ିକି ତୋଳିବ।
ଭାଉଜ ଯେମିତି ଏଇ ନଈ ପଡ଼ିକି ତୋଳୁଛି, ବସୁନି ଟିକେ।
ସେଟା ହେଲା ମୁଗ ତୋଳୁଛି, ତ ସେମିତି ତୋଳିବ, ନହେଲେ ବସି ପଡ଼ିକି ତୋଳିବ ବିରି।
ମାନେ କଥା।
ତ ଫାଇନାଲି ସାଙ୍ଗମାନେ, ମୁଗ ଆମର ବର୍ତ୍ତମାନ ବିରି ଆମର ବର୍ତ୍ତମାନ ତୁଳା ସରି ଆସିଲାନି। ଆମେ ଏବେ ବର୍ତ୍ତମାନ ଘରକୁ ଯିବୁ। ଆଉ ଏମିତି ଭାବରେ ଆମର ଦେଖନ୍ତୁ ବିରି ସବୁ ତୁଳା ହେଇଛି। ଏ ହେଉଛି ଆମ ବିରି, ହେଲା କି? ଆଉ ରୁମି ସାଙ୍ଗରେ ତୁଳୁଛି, ଆଉ କେମିତି କ'ଣ ତୁଳୁଛି ରୁମି କହିବ ଆଉ ନାଇଁ ସାର୍। ତ ସେଟା ମୁଗ ବିରି ଏକାଥରେ ସବୁ କିଛି ତୁଳୁଛି ଆଉ।
ଆପଣମାନେ ତୁଳିବେ ଯଦି ଆସନ୍ତୁ, ଏମିତି ତୁଳା ହେଉଛି ଦେଖନ୍ତୁ, ଏମିତି ଧରିବ।
ବିରି ଆଉ ଡାଲମା କିଣିକି ଖାଇବା ପାଇଁ ପଡ଼ିବନି, ଏଇଠୁ ନେଇଯିବ, ଖରାରେ ଦେଇକି ଶୁଖିଲା କରିକି ପାଟିଦେବ, ବେଶ ବାହାରି ପଡ଼ିବ।
ସବୁ ରେଡି କରିକି ଦିଆହବ।
ହଁ।
ଆପଣମାନେ ଖାଇବେ, ଟେଷ୍ଟ କରିବେ।
ବିରି ସାଙ୍ଗରେ ମୁଗ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମର ବିରି ବର୍ତ୍ତମାନ ତୁଳା ହେଇଗଲାନି। ତ ବ୍ୟାଗ୍ରେ ପୁରା ଭର୍ତ୍ତି କରି ଦିଆହେଲା। ତ ଏବେ ବର୍ତ୍ତମାନ ଘରକୁ ଯିବା। ତ ରୁମି ବି ବର୍ତ୍ତମାନ ବାହାରି ପଡ଼ିଲାନି ନାଇଁ ସେ ଘରକୁ ତ?
ହଁ, ଘରକୁ ପଳେଇଯିବା।
ଆଉ ଚାଲନ୍ତୁ ସାଙ୍ଗମାନେ, ଘରକୁ ଯିବା। ତ ରାଜ ଏକା ଘରେ ଅଛି, କିଛି କିଛି କରୁଛି, ସେମାନେ ଗଲେ ଦେଖାଯିବ। ତ ଚାଲ, ଆଉ ଡେରି କରିବାନି।
ବିସ୍କୁଟ ଖାଇଦେଇଛୁ? ବିସ୍କୁଟ ଖାଇଦେଇଛୁ?
ଏଇ ବାପା, ହାଇ କର। କରିବା। ତ ସାଙ୍ଗମାନେ, ଆସିକି ବସି ପଡ଼ିଲୁ ଖାଇବା ପାଇଁ ବର୍ତ୍ତମାନ। ଆଉ ଦେଖନ୍ତୁ, ମୁଢ଼ି ଖାଇବା, ଦେଉଳା କଷା। ରାଜ ବସିଛି ସାଙ୍ଗରେ, ହାଇ କରିଦିଅ ରାଜ। ଆଉ ମୁଢ଼ି ବର୍ତ୍ତମାନ ଖାଇବା, ବର୍ତ୍ତମାନ ମୁଢ଼ି ଖାଇବା।
Hi.
ନାଇଁ।
Hi guys. Hi. Hello guys.
ଚାଲ, ଖାଇବା ଆରମ୍ଭ କରିବା।
ହଉଛି ନାଇଁ ସେ ବାବା? ହଁ, ଆଉ ଟିକେ ଦେ।
ଆଉ କେତେ ଗୁଡ଼ା?
ହୁଁ, ହଁ, ଦେ। ବେଶ, ଥାଉ, ଆଉ ନା, ଆଉ ନା, ଆଉ ନା। ଏଥର ବସି ପଡ଼, ଏଥର ମୁଢ଼ି ଖାଇବା। ହୁଁ, ହଁ, ଏ ମୁଢ଼ି ଖାଇବା ନାଇଁ ସବୁ। ହଁ।
ମୁଢ଼ି ଦେବେ।
ତ ମୁଢ଼ି ଖାଇବା। ମୁଗ ଢାଳା ଚାଲିଛି। ଆଚ୍ଛା, ଖାଇବା ଆରମ୍ଭ କରିଦେବା।
ଜଳ।
ମୁଁ ଖାଇଥିଲି ଯେ। ଆଉ ରଙ୍ଗ।